ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ସ୍ତ୍ରୀକୁ କେମିତି ବଶୀକରଣ କରିପାରିବେ ବିନା ମନ୍ତ୍ର ଓ ଯନ୍ତ୍ରରେ, କେବଳ ଛୋଟ ଛୋଟ ତନ୍ତ୍ର ଉପାୟ ବା ତୁଟୁକା ଦ୍ୱାରା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଆଜିକାଲି ପ୍ରାୟ ଘରେ ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଛି, କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଏ ଯେ ସ୍ତ୍ରୀ ନିଜ ସ୍ୱାମୀ କଥା ନ ମାନି ଅନ୍ୟ ବାଟରେ ଯାଆନ୍ତି, ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବାକୁ ମଧ୍ୟ ପଛାନ୍ତି ନାହିଁ। ଏସବୁ କାରଣରୁ ସେମାନଙ୍କର ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯାଏ। ଆଜି ମୁଁ ସେଇଭଳି ସ୍ତ୍ରୀମାନଙ୍କୁ ବାଟକୁ ଆଣିବା ପାଇଁ ଓ ଦାମ୍ପତ୍ୟ ଜୀବନ ସୁଖମୟ କରିବା ପାଇଁ ଅତି ସହଜ ଓ ସରଳ ତନ୍ତ୍ର ତୁଟୁକା ବିଷୟରେ କହିବି। ଡେରି ନକରି ଆସନ୍ତୁ ଜାଣିବା ସେଇ ଉପାୟ ଗୁଡ଼ିକ କ'ଣ। ଧଳା ଚନ୍ଦନ ଘରା। ଚନ୍ଦନ ଦୁଇ ପ୍ରକାରର, ଗୋଟିଏ ଧଳା ଚନ୍ଦନ ଓ ଅନ୍ୟଟି ଲାଲ ଚନ୍ଦନ। କିନ୍ତୁ ଆପଣ ଧଳା ଚନ୍ଦନକୁ ଘୋରି ତାର ଲେପ ପ୍ରସ୍ତୁତ କରିବେ ଓ ଏହାପରେ ମାଛ ପିତ, ଯେକୌଣସି ମାଛ ହେଲେ ଚଳିବ, ସେଇ ଧଳା ଚନ୍ଦନ ଘୋରା ସହ ମାଛ ପିତକୁ ମିଶାଇ ଦେବେ ଓ କନିଷ୍ଠ ଆଙ୍ଗୁଳି ବା କାଣି ଆଙ୍ଗୁଳିରେ ନିଜ ସ୍ତ୍ରୀ ଉପରେ ଛିଟା ଲଗାଇବେ ଓ ସେଇଟା ଗୁପ୍ତରେ କରିବେ, ଯେମିତି କେହି ଜାଣିବେ ନାହିଁ, ଜାଣିଲେ କାର୍ଯ୍ୟ ହେବ ନାହିଁ। ଦ୍ୱିତୀୟ ଉପାୟଟି କହୁଛି ଶ୍ମଶାନର ଚିତାଭସ୍ମ ବା ପାଉଁଶ, କୁଢ଼, ବଚ, ନାଗକେଶର ଓ ଗୋରଚନା ଏସବୁକୁ ଗୁଣ୍ଡ କରି ସ୍ତ୍ରୀର ମସ୍ତକ ଉପରେ ପକାଇଲେ ସ୍ତ୍ରୀ ବଶୀଭୂତ ହୋଇ ରହେ। କୁଢ଼, ବଚ, ନାଗକେଶର ଓ ଗୋରଚନା ବଣିଆ ଦୋକାନରେ ମିଳିଯିବ। ଏହି ଦୁଇଟି ଉପାୟ ମଧ୍ୟରୁ ଯେକୌଣସି ଗୋଟିଏ ଉପାୟ କରନ୍ତୁ, ସ୍ତ୍ରୀ ଆପଣଙ୍କର ଆଜୀବନ ବଶୀଭୂତ ହୋଇ ରହିବ। ପ୍ରୟୋଗ କରିବା ପୂର୍ବରୁ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଓ ଶୁଣନ୍ତୁ। ଦରକାର ନଥିଲେ ତନ୍ତ୍ର ପ୍ରୟୋଗ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।